ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୃଷି ପ୍ରଧାନ ଦେଶ ଭାରତ। ଆମେ କୃଷି ଦ୍ୱାରା ହିଁ ନିଜର ଜୀବନକୁ ସମ୍ପନ୍ନ କରିପାରିବା। ତାର କାରଣ ହେଲା, କିଛି ଆଉ ଥାଉ କି ନଥାଉ, ମୁଠେ ଖାଇଲେ ତ ବଞ୍ଚିବା। ଯେତେ ବିଲ ଥିଲା, ଯେତେ କ୍ଷେତ ଥିଲା, ସବୁଠି ଏବେ କୋଠାବାଡ଼ି ହେଇଗଲାଣି। ଯିଏ ଦି ଅକ୍ଷର ପାଠ ପଢ଼ିଲା, ସିଏ କହୁଛି, ମୁଁ ପଛେ ଚାକିରି ବାକିରି କରିବି, ସରକାରୀ କି ବେସରକାରୀ ହଉ, କିଏ ଆଉ ଯାଇ ବିଲରେ ହଳ ଲଙ୍ଗଳ ଧରି ଖଳିଆ କାଦୁଆ ହବ, ଖରା ବର୍ଷା ସହିବ? ତେଣୁ ମୋର ଯାହା ମନେ ହେଉଛି, ପାଠୁଆ ଯୁବପିଢ଼ି ଆଉ କୃଷି କରିବା ପାଇଁ ଚାହୁଁନାହିଁ, ସହଜରେ ଧନ ଉତ୍ପାଦନ କରିବା ପାଇଁ ଇଚ୍ଛା କରି ତା ବାଟ ସିଏ ବାଛି ନେଉଛି। ତେଣୁ ମନରେ ଆଜି ପ୍ରଶ୍ନ ଉଠିଛି, ଆଜି ଆଲୋଚନା କରାଯାଉ, ପାଠୁଆ ଯୁବବର୍ଗ କ'ଣ କୃଷି ବିମୁଖ କି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଆଲୋଚକ ରୂପରେ ଅଛନ୍ତି ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ମହୋଦୟ। ନମସ୍କାର, ସୁସ୍ୱାଗତମ।
ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ଶେଖ ଫଜଲ ଅଲି ମହୋଦୟ। ସାର୍ ନମସ୍କାର, ସ୍ୱାଗତମ।
ନମସ୍କାର, ଧନ୍ୟବାଦ।
ମୁଁ ଆଗ ପାଣି ସାର୍ଙ୍କୁ ପଚାରିବାକୁ ଚାହିଁବି, କୃଷି ଆଉ ଯୁବବର୍ଗ ୟାକୁ କ'ଣ ଆପଣ ଦେଖୁଛନ୍ତି? 10 ସେକେଣ୍ଡରେ ଆଗ ଆପଣଙ୍କର ମତ କୁହନ୍ତୁ, ତାପରେ ଟିକେ ଭଲ ଆଲୋଚନା କରିବା।
ଭାରତବର୍ଷ ତ କୃଷି ପ୍ରଧାନ ଦେଶ। ଆଉ ଯୁଗ ଯୁଗ ଧରିକି ଭାରତୀୟ ଜନତା କୃଷି ଉପରେ ହିଁ ନିର୍ଭର କରିକି ଚଳୁଥିଲେ। କିନ୍ତୁ ଶିଳ୍ପ ବିପ୍ଳବ ଆସିବା, ଶିଳ୍ପର ପ୍ରତିଷ୍ଠା ହେବା, ଅର୍ଥନୀତି ଭିନ୍ନ ମୋଡ଼ ନେବା ପରେ କୃଷି ପ୍ରତି ଟିକେ ବିମୁଖ ଭାବ ସୃଷ୍ଟି ହେଇଥିଲା। ଏବେ ଦେଖାଯାଉଛି ବିକଳ୍ପ ଭାବରେ ଯେତେବେଳେ ଅନ୍ୟ କ୍ଷେତ୍ରରେ ଅଧିକ ରୋଜଗାର କରିହେଉଛି, ସୁଖ ସୁବିଧା ମିଳୁଛି, କାହିଁକି କୃଷି କରିବାକୁ ଯୁବପିଢ଼ି ଆଗ୍ରହ ପ୍ରକାଶ କରିବେ? ତେଣୁ ଯୁବପିଢ଼ିଙ୍କର ଆଗ୍ରହ କୃଷି କ୍ଷେତ୍ର ପ୍ରତି କମିଛି।
କମିଛି। ଆପଣ କ'ଣ କହିବେ?
ସଂସାରର ସବୁ କ୍ଷେତ୍ରରେ ବିକାଶ ଘଟିଛି, ତେଣୁ କୃଷି କ୍ଷେତ୍ରରେ ମଧ୍ୟ ବିକାଶ ଘଟିଛି। ଗୋଟିଏ ସମୟ ଥିଲା ଯେଉଁ ପୁରାତନ କୃଷିର ସରଞ୍ଜାମ ଥିଲା, ତାକୁ ଆପଣ ବିଚାରକୁ ନେଲେ ଆମର ଯେଉଁ ବୟସ୍କ କୃଷକ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ ତାହା ସୁହାଉଥିଲା ଏବଂ ସେମାନେ କରୁଥିଲେ। ଏବେ ଯୁବପିଢ଼ି, ଡେଭଲପ୍ ଯୁବପିଢ଼ି, ସେମାନେ ନିଶ୍ଚିନ୍ତ ଭାବରେ ଯେଉଁ ବୈଷୟିକ ଜ୍ଞାନ ଆସିଲାଣି ଏବଂ ବର୍ତ୍ତମାନ ଯେଉଁ ଯାନ୍ତ୍ରିକ କୌଶଳରେ କୃଷି ହେଉଛି, ସେଥିରେ ସେମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ କୃଷିକୁ ଏବେର ବୈଷୟିକ ଜ୍ଞାନ କୌଶଳ, ଯାନ୍ତ୍ରିକ ଜ୍ଞାନ କୌଶଳ ଜରିଆରେ ବହୁତ ଭଲ କୃଷି ଏବଂ ବହୁତ ଭଲ ଡେଭଲପଡ ଏଗ୍ରିକଲଚର ଆଡ଼କୁ ଯାଉଛନ୍ତି ବୋଲି ମୋର ବିଶ୍ୱାସ ଏବଂ ତାକୁ ମଧ୍ୟ ଆମେ ବିଚାରକୁ ଆଣିବା।
ଯୁବପିଢ଼ି ଆପଣ କହୁଛନ୍ତି କୃଷିଠାରୁ ବିମୁଖ, କିନ୍ତୁ ଯାହା ଅଲି ସାର୍ କହିଲେ, ଯୁବପିଢ଼ି ନୂଆ ଯାନ୍ତ୍ରିକ କୌଶଳ ନେଇ ବଡ଼ ବଡ଼ କୃଷି କ୍ଷେତ୍ରରେ ଅଧିକ ପରିମାଣରେ ଉତ୍ପାଦନ କରୁଛନ୍ତି ଇତ୍ୟାଦି, ଦୁଇଟା ଭିତରୁ କେଉଁଟା ସତ?
ନା, ଦେଖନ୍ତୁ, ଯୁବପିଢ଼ି କୃଷି କ୍ଷେତ୍ରରେ ଯେଉଁମାନେ, ହଁ, ଯାନ୍ତ୍ରିକ କୌଶଳ ଆସିଛି, କୃଷି ବିଜ୍ଞାନର ଉନ୍ନତି ଗବେଷଣା ହେଇକି ନୂଆ ନୂଆ ତତ୍ତ୍ୱ ତଥ୍ୟ ସବୁ ବାହାରିଛି, କୃଷି କ୍ଷେତ୍ରରେ ନାନା ପ୍ରକାର ସବୁ ପରୀକ୍ଷା ନିରୀକ୍ଷା କରାହେଇକିରି ଅଧିକ ଉତ୍ପାଦନର ବ୍ୟବସ୍ଥା ସବୁ ହେଇଛି, ଜ୍ଞାନ ସବୁ ଆସିଛି, କୌଶଳ ଆସିଛି। କିନ୍ତୁ ସେସବୁକୁ ପ୍ରୟୋଗ କରି ତାକୁ ସେଥିରୁ ଅଧିକ ଉତ୍ପାଦନ କରି ଗୋଟେ ଯୁବକ, ସେ ଶିକ୍ଷିତ ଯୁବକ, ସିଏ ସମାଜରେ ଯେଉଁ ସ୍ଥିତିରେ ରହିପାରିବ, ସେ ସ୍ଥିତିଠାରୁ ସେ କ୍ଷେତ୍ରକୁ ନ ଯାଇ ଅନ୍ୟ କ୍ଷେତ୍ରରେ ଆହୁରି କମ୍ ପରିଶ୍ରମରେ ବେଶୀ ଭଲ ସ୍ଥିତିରେ ରହିପାରିବ। ଯଦି ଗୋଟେ ଯୁବକ ଗୋଟେ ଗ୍ରାଜୁଏଟ୍ ହେଲା ପରେ ସେ ଯଦି ଗୋଟେ IT କ୍ଷେତ୍ରରେ ଚାକିରି କରୁଛି, କମ୍ ପରିଶ୍ରମ କରି ଯେତେ ଭଲରେ ସେ ରହିପାରିବ, କୃଷି କ୍ଷେତ୍ରରେ ସେ ତାର ଯଥେଷ୍ଟ ଅଧିକ ପରିଶ୍ରମ କରି ମଧ୍ୟ ସେ କ୍ଷେତ୍ର ସେଇଭଳି ରହିପାରିବନି। ତେଣୁ ସେ ସେଥିପାଇଁ ଆଗ୍ରହ ହେବା କାହିଁକି? ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା, କୃଷି କ୍ଷେତ୍ରରେ ବାସ୍ତବ ଦେଖାଯାଉଛି କ'ଣ ଯେ କୃଷି କ୍ଷେତ୍ରଟା ଆମର ସଂଗଠିତ ନୁହେଁ। ଭାରତବର୍ଷରେ କୃଷି କ୍ଷେତ୍ର ସଂଗଠିତ ନୁହେଁ, କାରଣ କୃଷି କ୍ଷେତ୍ର ଗୁଡ଼ାକ ଯେମିତି ହେବା କଥା କ୍ଷେତ୍ର ସେମିତି ନାହିଁ। କ୍ଷେତ ଗୁଡ଼ା ସବୁ ବିକ୍ଷିପ୍ତ, ଏଣେ ତେଣେ ଖଣ୍ଡେ ଖଣ୍ଡେ, ତାକୁ ସବୁ କନସଲଟେସନ୍ ହେଇକି ନାହିଁ, ଗୋଟେ ଫାର୍ମ ଆକାରରେ କରାଯାଇପାରିବ ନାହିଁ କୃଷି କ୍ଷେତ୍ରକୁ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, କୃଷିଟା ଯେତେବେଳେ ଗୋଟେ ବ୍ୟବସାୟିକ କୃଷି, ଆଗରୁ ଥିଲା କ'ଣ ଜୀବିକା ଧର୍ମୀ କୃଷି ଥିଲା, କିନ୍ତୁ ଏବେ କୃଷିଟା ବ୍ୟବସାୟିକକରଣ ହେଇଗଲାଣି। ତ କୃଷି ଯଦି ବ୍ୟବସାୟିକ ନ ହେଇପାରିଲା, ତାହେଲେ ସେ ଯୁବପିଢ଼ିକୁ ଆକର୍ଷଣ କରିପାରିବ ନାହିଁ। ତ ଭାରତବର୍ଷରେ ଏବେ ପର୍ଯ୍ୟନ୍ତ କୃଷି ବ୍ୟବସାୟିକ ହେଇପାରେ, ସେଥିପାଇଁ ଶହ ଶହ କୃଷକ, ହଜାର ହଜାର କୃଷକ ଆତ୍ମହତ୍ୟା କରୁଛନ୍ତି।
ଆଉ ଗୋଟେ କଥା ବି ଆମେ ଦେଖୁଛେ, ଗୋଟେ ଭୟ ରହୁଛି, ଅର୍ଥନୈତିକ ଭୟ। ବିଭିନ୍ନ ପ୍ରକାର ସାର ଠାରୁ, ବିହନ ଠାରୁ, ଔଷଧ ଠାରୁ ସବୁ କରି 6 ମାସେ, 3 ମାସେ, ବର୍ଷେର ଡ୍ୟୁରେସନ୍ ବା ସମୟ ଖର୍ଚ୍ଚ କଲା ପରେ ଯେଉଁ ଫାଇନାଲ୍ ପ୍ରଡ଼କ୍ଟ, ଯାହା ଆମକୁ ଶେଷ ଅର୍ଥ ମିଳିବା କଥା, ସେଇଟା ଯୋଗୁଁ, ରୋଗ ଯୋଗୁଁ, ପୋକ ଯୋଗୁଁ, ଋତୁର ପରିବର୍ତ୍ତନ ଯୋଗୁଁ ଯଦି ନଷ୍ଟ ହେଇଗଲା, ତାହେଲେ ଆମର ନଷ୍ଟ ହେଇଯାଉଛି। ଏମିତି ଗୋଟେ ଭୟ ରହୁଛି କି ଯୁବପିଢ଼ି ଭିତରେ?
ନାଇଁ, ଏମିତି କୌଣସି ଭୟ ନାହିଁ। କିନ୍ତୁ ଆପଣ ଯାହା ପ୍ରଶ୍ନ ଉଠେଇଛନ୍ତି ଏକଦମ ଯୁକ୍ତିଯୁକ୍ତ ପ୍ରଶ୍ନ। ବର୍ତ୍ତମାନ ଦେଖନ୍ତୁ, ପୁରୁଣା କୃଷିର ଯୋଉ ପଦ୍ଧତି ଥିଲା ସେଥିରେ ଏସବୁ କ୍ଷତିର ଚାନ୍ସେସ୍ ବହୁତ ଅଧିକା ଅଛି। ବର୍ତ୍ତମାନ ଏଭ୍ରି କ୍ରପ୍ is ଇନସିଓର୍ଡ। ବର୍ତ୍ତମାନ ଦେଖନ୍ତୁ, Directorate of Agriculture, Directorate of Horticulture, Rice Research Institutions, Different type of paddy research institutions, sugar cane research, flower research, all types of fruits and vegetable research. ବର୍ତ୍ତମାନ ଦେଖନ୍ତୁ, ଯେଉଁ ୟାର୍ଡ ବା ଯେଉଁ କୃଷିର କ୍ଷେତଟିଏ, ଗୋଟିଏ ପର୍ଟିକୁଲାର ୟାର୍ଡ ବା ଚାଷ ଜମିଟାରେ ବର୍ଷକୁ ଗୋଟିଏ ଚାଷ କରାହଉଥିଲା, ବର୍ତ୍ତମାନ ସେଠି ଦୁଇଟି ତିନୋଟି ଚାଷ କରାଗଲାଣି। ଗୋଟେ ଟ୍ରାଡିସନାଲ କ୍ରପ୍ ହବ, ଯେମିତିକି ଧାନ ବା ଗହମ ହେଲା, ଅନ୍ୟ ସମୟରେ ସେଠି ଆଳୁ ହେଲା, ଅନ୍ୟ ସମୟରେ ସେଠି ଭେଜିଟେବୁଲ୍ସ ହେଲା, ଅନ୍ୟ ସମୟରେ ସେଠି ରବି ଫସଲ ହେଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶହ ଶହ ଯୁବକ ଆଗ୍ରିକଲଚର ଏବଂ ହର୍ଟିକଲଚରରେ ପାଠ ପଢୁଛନ୍ତି। ତାହେଲେ ସେମାନେ କ'ଣ କରିବେ? ଆଗ୍ରିକଲଚରରେ ଯେଉଁମାନେ ପାଠ କରୁଛନ୍ତି, ପାଠ ପଢୁଛନ୍ତି, ସେମାନେ ଆଗ୍ରିକଲଚରକୁ ପେସା, ନା, ପେସା ହିସାବରେ ବି ଗ୍ରହଣ କରିଛନ୍ତି।
ଯିଏ ପଢୁଛନ୍ତି ସେ କ'ଣ ଚାଷ କରିବେ? ହଁ,
ଆଉ ଗୋଟେ ଜିନିଷ, ଗୋଟାଏ ମିନିଟ୍ କହୁଛି।
ସେ
ବର୍ତ୍ତମାନ ଦେଖନ୍ତୁ, କାହିଁକି କହୁଥିଲି, ଆପଣ ତାକୁ ପୁରା ଶୁଣିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ କର୍ପୋରେଟ୍ସ ଆସିଗଲେଣି। ଯୋଉମାନେ କର୍ପୋରେଟ୍ସ ଆସିଛନ୍ତି, ସେମାନେ ବର୍ତ୍ତମାନ ବେଶୀରୁ ବେଶୀ ଲୋକଙ୍କୁ ଏମ୍ପ୍ଲଏଡ୍ କରୁଛନ୍ତି in agriculture, so that more crops will be yielded. ବେଶୀ କୃଷି ହବ, ସେଗୁଡ଼ିକୁ ଷ୍ଟୋରେଜରେ ରଖାଯିବ ଏବଂ ଏହା ବହୁତ ଗୁଡ଼ିଏ ଲାଭଦାୟକ ବ୍ୟବସାୟ ମଧ୍ୟ ହବ।
ଷ୍ଟୋରେଜ ରଖାହବ। ଟମାଟୋ କିଲୋ ଟଙ୍କାଟେ ହେଇଗଲା, ଚାଷୀ ଟମାଟୋ ଢାଳି ଦଉଛି।
ନାଇଁ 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 ନାଇଁ, କଥା ସେଠି ନାହିଁ।
ହଁ, ଚାଷୀ ଏଇଥିପାଇଁ ଢାଳି ଦଉଛି, ତା ପାଖରେ ଷ୍ଟୋରେଜର ସୁବିଧା ନାହିଁ।
ସାର୍ ଯୋଉ କଥା କହିଲେ, ନା, ସାର୍ ଯୋଉ କଥା କହିଲେ ମୁଁ ସେଇ କଥାକୁ ଆସିବି। କର୍ପୋରେଟ ସେକ୍ଟର ଆସିଲେଣି, ସେମାନେ କମର୍ସିଆଲ ଏଗ୍ରିକଲଚର କରିବେ, ବ୍ୟବସାୟିକ କୃଷି କରିବେ। ସେଇ କୃଷି କ୍ଷେତ୍ରରେ ଏଇ ଯୁବକମାନଙ୍କୁ ଚାକିରି ଦେବେ।
ଆଚ୍ଛା,
ଏମାନଙ୍କର ଯୋଉ ବୈଷୟିକ ଜ୍ଞାନ, କି ଗୋଟେ ଏଗ୍ରିକଲଚର ଗ୍ରାଜୁଏଟ୍ ହେଇଥିବ ବା ଆଉ କିଛି ତାର ଆଗ୍ରହ ଥିବ କୃଷି କ୍ଷେତ୍ରରେ, ତାକୁ ଟ୍ରେନିଂ ଦିଆହେଇଥିବ, ସେ ଯାଇକି ସେ କର୍ପୋରେଟ ପାଖରେ ଚାକିରି କରିକି ସେଠି କରିବ, କିନ୍ତୁ ନିଜ ପାଇଁ ଏଣ୍ଟରପ୍ରିନର ହେଇକି କୃଷି ଯୁବକ ନିଜ କ୍ଷେତ୍ରରେ କରିବ ନାହିଁ।
ନାଇଁ, ଯିଏ ଚାକିରି କରିବ ସେ 50 ଜଣ କୃଷକଙ୍କୁ ମଧ୍ୟ ଯାଇକି ବତେଇବ ନା, ବୁଝେଇବ, ତାଙ୍କୁ ବତେଇବ, ତାଙ୍କୁ ଗାଇଡ କରିବ।
କିନ୍ତୁ ନା ଆମେ କିନ୍ତୁ ଦେଖୁଛୁ, ପ୍ରାକ୍ଟିକାଲ ଦେଖୁଛୁ ଯେ ଆପଣ ଯେଉଁ କମର୍ସିଆଲ, ହଁ, ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେଲାଣି, ଯାବତୀୟ ପ୍ରକାର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସବୁ ଟେକ୍ନୋଲୋଜି ଡେଭଲପ୍ କଲାଣି, ସରକାରଙ୍କ ତରଫରୁ କିଛି କରାଯାଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେଗୁଡ଼ିକ କୃଷି କ୍ଷେତ୍ରରେ ପ୍ରୟୋଗ କରାଯାଇ ପାରୁନାହିଁ। ଯଦି ପ୍ରୟୋଗ କରାଯାଇ ପାରୁଥାନ୍ତା, ମୁଁ ଏକ ଦୁଇ କରି କହୁଛି। ପ୍ରଥମ କଥା ହେଉଛି ଯେ କୃଷି କ୍ଷେତ୍ର ସଂଗଠିତ ନୁହେଁ। କୃଷକକୁ ପଚାରନ୍ତୁ, ଯାହାର ଯେତିକି ଯେତିକି ଜମି ଅଛି, ସେ କ'ଣ ଗୋଟେ ଜାଗାରେ ଅଛି? ଭିନ୍ନ ଭିନ୍ନ ଜାଗାରେ ବିକ୍ଷିପ୍ତ ଭାବରେ ଥିବାରୁ ସେ ସେଠି ଜଳସେଚନ ସୁବିଧା କରିପାରିବ ନାହିଁ, ସେଠିକି ସେ ଠିକ୍ ଏଇ କରିପାରିବ ନାହିଁ।
ଛୋଟ ଭୂମି ହୋଇଥିବାରୁ ବଡ଼ ଚାଷ କରିପାରିବ।
ଏ ଜମିରେ ଯେଉଁ ଫସଲ ହେବ ସେ ଜମିରେ ହେବ ନାହିଁ, ତେଣୁ ସେ କରିପାରିବ ନାହିଁ। ତେଣୁ ସଂଗଠିତ ନୁହେଁ। ସାରା ଭାରତରେ ଦେଖନ୍ତୁ, ଅଧିକାଂଶ ଦେଶରେ, ଅଧିକାଂଶ ରାଜ୍ୟରେ କୃଷି କ୍ଷେତ୍ରଟା କନସୋଲିଡେଟେଡ୍ ନୁହେଁ।
ଆପଣ କିଛି କଥା କହୁଥିଲେ।
ପୁଣି କୃଷି କ୍ଷେତ୍ରରେ ଜଳସେଚନ ଗୋଟେ ବହୁତ ବଡ଼ ଆବଶ୍ୟକତା। ଜଳସେଚନର ବ୍ୟବସ୍ଥା ସାରା ଭାରତରେ ସବୁ କୃଷି କ୍ଷେତ୍ରକୁ ଯୋଗାଇଲା ଭଳି ନାହିଁ। ଯେତେ ସବୁ ବିକଳ୍ପ ବ୍ୟବସ୍ଥା ଅଛି, ସେଗୁଡ଼ିକ ଠିକ୍ ଭାବରେ କାମ କରୁନାହିଁ। ମନେ କରନ୍ତୁ, ଯେଉଁଠି ନଦୀ ଅଛି, ନଦୀର ବନ୍ଧ କରିକି ନଦୀ କେନାଲ ସାହାଯ୍ୟରେ ଜଳ ଯୋଗାଇ ଦିଆଯାଉଛି, ସେଠି ବର୍ଷର ସବୁ ଋତୁରେ ଜଳ ଯୋଗାଇ ଦିଆଯାଇ ପାରୁନାହିଁ। ଯେଉଁଠି ସବୁ ଲିଫ୍ଟ ଇରିଗେସନ କରାହେଇଛି, ସେଠି ଇଲେକ୍ଟ୍ରିକ୍ ପାୱାର ଯୋଗାଇ ଦିଆଯାଇ ପାରୁନାହିଁ। ଅଧାରୁ ଯଦି ଭରସା କରି ତା କୃଷକ କରୁଛି, ଅଧାରୁ ପାୱାର ଅଭାବରୁ ତା ଫସଲ ମରୁଛି। ତ ଏଇଭଳି ଭାବରେ ଯାବତୀୟ ପ୍ରକାର ଜଳସେଚନର ସମସ୍ୟା ବି ରହିଛି।
ମାନେ ମୋଟ ଉପରେ ଆପଣ କହିବାକୁ ଚାହୁଁଛନ୍ତି, ଯୁବପିଢ଼ିଟିଏ କାହିଁକି ସେ ପ୍ରତି ଆକର୍ଷିତ ହେବ, ତାକୁ ଆକର୍ଷିତ କଲା ଭଳି କିଛି କାରଣ ନାହିଁ।
କିଛି
କିନ୍ତୁ ଆପଣ ଯେଉଁ କଥା କହୁଥିଲେ ତା ବି ମୋତେ ଉତ୍ସାହିତ କରୁଥିଲା ଯେ ୟୁନିଭର୍ସିଟିର ସଂଖ୍ୟା ବଢ଼ିଛି, agriculture university, agriculture engineering university, research ଇନଷ୍ଟିଚ୍ୟୁଟ୍ର ସଂଖ୍ୟା ବଢ଼ିଛି, ଯେଉଁଠି ଭାରତବର୍ଷରେ ଉନ୍ନତମାନର କୃଷି କରିହେବ। ଆଉ ତାକୁ କରିବ କି ଯଦି ଯୁବପିଢ଼ି ସେ ଦିଗରେ ଅନୁପ୍ରେରିତ ନ ହେବେ? କ'ଣ କହିବେ?
ଦେଖନ୍ତୁ, ମୁଁ ବିଗତ 16-18 ବର୍ଷ ଧରି ଆଗ୍ରିକଲଚର ରିସର୍ଚ୍ଚ, ଯଦିଓ ମୁଁ ଆଗ୍ରିକଲଚର ଫିଲ୍ଡର ଲୋକ ନୁହେଁ, ବିଶେଷ କୌଣସି ଗୋଟେ କାରଣ ଯୋଗୁଁ ମୁଁ ଆଗ୍ରିକଲଚର ରିସର୍ଚ୍ଚ ସହିତ ଜଡ଼ିତ ଅଛି ଏବଂ ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ବହୁତ ଗୁଡ଼ିଏ ହର୍ଟିକଲଚର, ଆଗ୍ରିକଲଚର ରିସର୍ଚ୍ଚରେ ମୁଁ ପାର୍ଟିସିପେଣ୍ଟ ହିସାବରେ, ବକ୍ତା ହିସାବରେ ଯାଉଛି। ମୁଁ ଆପଣଙ୍କୁ ବର୍ତ୍ତମାନ ତାର ଆଟ୍ରାକ୍ସନ କହୁଛି। ଆପଣ ଆସନ୍ତୁ ବର୍ତ୍ତମାନ ମହାରାଷ୍ଟ୍ର, ଆପଣ ଆସନ୍ତୁ ବର୍ତ୍ତମାନ କର୍ଣ୍ଣାଟକା, ଆନ୍ଧ୍ରା, ତେଲେଙ୍ଗାନା ଏବଂ ସାଉଥର ଅନ୍ୟ କିଛି ଷ୍ଟେଟକୁ। ସେଠି ପୁରା ୟଙ୍ଗ ଏଜୁକେଟେଡ୍ ପର୍ସନ୍ସ ହର୍ଟିକଲଚରରେ ବ୍ୟସ୍ତ। Horticulture means fruits and vegetables. ଏବଂ ଯୋଉ ଜାଗା ଜଙ୍ଗଲ ବା ବିରେନ୍ ଲ୍ୟାଣ୍ଡ ପଡ଼ିଥିଲା, ଯେଉଁଥିରେ କିଛି ହେଉନଥିଲା, ଆଜି ସେଥିରେ ବୈଷୟିକ ଜ୍ଞାନ କୌଶଳ ଦେଇକି ୱାଟର, ଡ୍ରିପ୍ ୱାଟର, ଟୋପାଏ ଟୋପାଏ ପାଣି ଦିଆହଉଛି ଗଛରେ, ବଟ୍ ଫର୍ 24 ଆୱାର୍ସ। ଆମେ ଏମିତିରେ ମଗେଇ ଢାଳି ଦେଲେ ଅଧଘଣ୍ଟା ପରେ କୁଆଡ଼େ ଚାଲିଗଲା, ବଟ୍ ସେଠି ଡ୍ରପ୍ସ ଅଫ୍ ୱାଟର ଦିଆହଉଛି and it is continuing for 24 hour, which is more effective. ସେଇଭଳି ଦେଖନ୍ତୁ, ଅଙ୍ଗୁର ଚାଷ ବଢ଼ିଛି, କମଳା ଚାଷ ବଢ଼ିଛି। ଯଦି ଚାଷ ବଢ଼ୁନଥାନ୍ତା, ଆମର ଯେଉଁଭଳି ଭାବରେ ବର୍ତ୍ତମାନ ଜନସଂଖ୍ୟାର ବୃଦ୍ଧି ଘଟିଛି, ଆମେ ତ ଆପଲ୍ କେଜି 500 ଟଙ୍କାରେ ମଧ୍ୟ ପାଆନ୍ତେନି। ବର୍ତ୍ତମାନ 50ରୁ 150 ଭିତରେ ପାଉଛେ।
ଏଇଥିରୁ ଯାହା ମୋର ଅନୁମାନ ହେଲା ପାଣିବାବୁ,
ବହୁତ ଆକର୍ଷଣ ଅଛି ଯୁବପିଢ଼ିଙ୍କ ପାଇଁ, ଯୁବପିଢ଼ି ଅଛନ୍ତି ସେଥିରେ।
ମୁଁ ଭାବୁଛି ଏଇ ଯେଉଁ ଜ୍ଞାନ ପହଞ୍ଚିନି ବୋଲି ଯୁବପିଢ଼ି ପାଖରେ, ଯୁବପିଢ଼ି ଟିକେ ପଛ ମୁହାଁ ହେଇଛି କି?
ନାଇଁ। ଦେଖନ୍ତୁ, ଜ୍ଞାନ ପହଞ୍ଚିବା ତ ସାଧାରଣ ଯୁବପିଢ଼ି ପାଖରେ ଜ୍ଞାନ ପହଞ୍ଚିବା ପଛର କଥା। ଆଗ କଥା ହେଉଛି ଏଗ୍ରିକଲଚର ୟୁନିଭର୍ସିଟିରେ ଯେଉଁ ଯୁବକଟି ପାଠ ପଢ଼ିଲା, BSc AG, MSc AG ପଢ଼ିଲା କି ଏଗ୍ରିକଲଚର ଇଞ୍ଜିନିୟରିଂ ପଢ଼ିଲା, ସେ ଯେହେତୁ ସେଇ ଫିଲ୍ଡରେ ପାଠ ପଢ଼ୁଛି, ସେ କ'ଣ ସିଧାସଳଖ ଯାଇ ତା ନିଜର ପୈତୃକ ସମ୍ପତ୍ତିରେ ଯାଇକି ଫାର୍ମ ତିଆରି କରୁଛି? ସେ କରୁନି। ସେ ବ୍ୟାଙ୍କ ଚାକିରି ଖୋଜୁଛି କିମ୍ବା କେଉଁଠି ଯାଇ ଅନ୍ୟ କମ୍ପାନୀରେ ଚାକିରି ଖୋଜୁଛି। ଚାକିରି ସେ କାହିଁକି କରୁନି? ସେଟା ସେ କରୁନି କାହିଁକି ନା ମୁଁ ଯାହା କହିଲି ମୂଳରୁ ଯେ ସାର୍ ହଁ କହିଲେ ମହାରାଷ୍ଟ୍ରରେ, କର୍ଣ୍ଣାଟକରେ, ତାମିଲନାଡ଼ୁରେ କି ଆଉ ଆନ୍ଧ୍ରପ୍ରଦେଶରେ କେତେକ ଜାଗାରେ ସରକାରଙ୍କର ଅନ୍ୟାନ୍ୟ କେତେକ ଜାଗାରେ ଥିବାରୁ ସୁବିଧା ସୁଯୋଗ ଆନୁଷଙ୍ଗିକ ଯେତେ ଦରକାର ସେଗୁଡ଼ା ଯୋଗାଇ ଦିଆଯାଇଥିବାରୁ ସେ ହୁଏତ କେତେକ ଲୋକ କରୁଛନ୍ତି, କିନ୍ତୁ ସେମାନେ ଅନ୍ୟ କ୍ଷେତ୍ରରେ ସୁଯୋଗ ନ ପାଇ କରୁଛନ୍ତି।
ଓଡ଼ିଶାରେ ମଧ୍ୟ ଆରମ୍ଭ ହେଲାଣି।
କିନ୍ତୁ ବ୍ୟାପକ ଭାବରେ ସାରା ଭାରତରେ ଦେଖନ୍ତୁ, ଅଧିକାଂଶ ଜାଗାରେ କୃଷକ ଯୁବକମାନେ ଆଗ୍ରହ ହେଉନାହାନ୍ତି। କାହିଁକି ନା କୃଷି କ୍ଷେତ୍ରରେ ଗୋଟେ ସଫଳ କୃଷକ ହେଇ ସେଠୁ ଉତ୍ପାଦନ କରି ତାଙ୍କର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଦରକାର, ସେ ପ୍ରକାର ବ୍ୟବସ୍ଥା ଆଦୌ କରାଯାଇପାରୁନି ବା ଏତେ ନିକଟ ଭବିଷ୍ୟତରେ ବି ସମ୍ଭବ ନୁହେଁ। ସେଥିପାଇଁ ଯୁବକମାନେ ଯାଉନାହାନ୍ତି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ମୋର ନିଜର ମୁଁ 5 ଏକର ଜମି ଦେଇଛି ଭାଗ ଚାଷ କରିବା ପାଇଁ, ଗୋଟେ ପିଲାକୁ ଦେଇଛି, ସେ ଚାଷ କରିଛି, ଟମାଟୋ ଚାଷ କରିଥିଲା। ସିଏ ଆଶା କରୁଥିଲା ଯେ ମିନିମମ୍ 10 ଟଙ୍କା ଯଦି ଟମାଟୋ କିଲୋ ବିକ୍ରି ହୁଏ ତାହେଲେ ସେ ତାର ଲାଭ ରହିବ। କିନ୍ତୁ ଏବେ 3 ଟଙ୍କାରେ ତା ଟମାଟୋ କେହି ନେଉନାହାନ୍ତି, ସେ ବିଲରୁ ତୋଳିକି ଆଣୁନାହିଁ। ଅତଏବ ଦେଖନ୍ତୁ, କୃଷକଟି ସବୁ କରିସାରିଲା ପରେ ବି ତାର ଯେଉଁ ଉତ୍ପାଦ, ସେ ଉତ୍ପାଦଟାକୁ ଷ୍ଟୋର କରିବା ବା ତାକୁ ବିକ୍ରି କରିବା ପାଇଁ ମାର୍କେଟ ବ୍ୟବସ୍ଥାଟା ଠିକ୍ ଭାବେ ସଂଗଠିତ ନଥିବାରୁ ସେ କୃଷକଟି ଆତ୍ମହତ୍ୟା କରିବା ଅବସ୍ଥାରେ ଆସିକି ପହଞ୍ଚି ଯାଉଛି।
ଏଇଠି ଗୋଟେ ପୁଣି କଥାକୁ ଆସିବା, ଯୁବପିଢ଼ି ଆଉ ପାଠୁଆ ଯୁବପିଢ଼ି। ଏ ପାଠଶାଠ ପଢ଼ିବାରୁ ସିନା ଯାହା କେମିତି କହିଲେ ପାଣି ହଉ ଯେ ବିକଳ୍ପ ଅଛି, ସେ ଭାବୁଛି ମୁଁ ଏ ରାସ୍ତାରେ ନ ଯାଇ ଏ ରାସ୍ତାରେ ପଳେଇବି। ପୂର୍ବରୁ ଥିଲା କେବଳ କୃଷି ହିଁ ଗୋଟିଏ ଜୀବିକା, ମରନ୍ତୁ ସରନ୍ତୁ, ବର୍ଷା ହଉ ଖରା ହଉ ତାକୁ ସେ କରୁଥିଲେ। ତେଣୁ ଇଏ ପାଠ ପଢ଼ୁଆ ହେଲା ପରେ ସେମାନେ କୃଷିଟାକୁ ମୁହଁ ଫେରଉଛନ୍ତି କି?
ପାଠ ପଢ଼ିଲା ପରେ ଆହୁରି ଭଲ ହେଇଗଲା, ସହଜ ହେଇଗଲା। ତାଙ୍କ ପାଖରେ ଅପସନ୍ସ ରହିଲା, ଦରକାର ପଡ଼ିଲେ ସେ କୃଷି କ୍ଷେତ୍ରକୁ ଆସିପାରିବେ, ଦରକାର ପଡ଼ିଲେ ସେ ଅନ୍ୟ କ୍ଷେତ୍ରକୁ ଯାଇପାରିବେ।
ତାପରେ ଯଦି ଭଲ ହେଲା,
ଭଲ ହେଲା, ବହୁତ ଭଲ ହେଲା। ଭାରତ ହେଉଛି ଯୁବକ ପ୍ରଧାନ ଦେଶ। ଏଠି 20, 22, 25 ବର୍ଷରୁ ନେଇକି 45 ବର୍ଷ ଭିତରେ ଅଧା ଜନସଂଖ୍ୟା ଏଇ ବୟସ ସୀମା ଭିତରେ ଅଛନ୍ତି। ତେଣୁ ଆପଣ ତ ହେଉଛନ୍ତି ଯୁବକର ଦେଶ, ତେଣୁ ଯୁବପିଢ଼ି ହିଁ ଯାହା କରିବା କଥା କରିବେ। ଆପଣ କାହିଁକି ଏ କଥା ବିଚାର କରୁଛନ୍ତି ଯେ କିଛି ବିଶେଷ ଜ୍ଞାନ କୌଶଳ ନଥିଲା ବା ବିଶେଷ ଆର୍ଥିକ ସଚ୍ଛଳତା ନଥିଲା ବା ବିଶେଷ ପ୍ରୋତ୍ସାହନ ନଥିଲା, ସେଭଳି କିଛି କୃଷକ ଭାଇମାନେ ଦୁର୍ଭାଗ୍ୟବଶତଃ ସେମାନେ ହୁଏତ ଚାଷରେ ତାଙ୍କର ସକ୍ସେସଫୁଲ ସଫଳତା ପାଇପାରିଲେନି, ସେମାନେ କୌଣସି କ୍ଷେତ୍ରରେ ଆତ୍ମହତ୍ୟା କଲେ କି ଭଲ ମନ୍ଦ ଋଣ ବୋଝରେ ଚାଲିଗଲେ। କିନ୍ତୁ ଆମେ ତ ବର୍ତ୍ତମାନ ପାଠୁଆ ବର୍ଗଙ୍କ ବିଷୟରେ କଥା ହେଉଛେ, ଆମେ ତାଙ୍କୁ କହୁଛେ ବୁଝି ବିଚାରିକି ନିଜ ପ୍ରଫେସନକୁ ଚୁଜ୍ କର। ଏବଂ ଆପଣ ଯଦି ବର୍ତ୍ତମାନ ଦେଖିବେ, କୃଷିର ଗୋଟେ ପାର୍ଟ ମଧ୍ୟ ଅଛି, ମାଛ ଚାଷ ମଧ୍ୟ କୃଷି, କୁକୁଡ଼ା ଚାଷ ମଧ୍ୟ କୃଷି। ଆପଣ ମାଛ ଚାଷ, କୁକୁଡ଼ା ଚାଷ କରୁଥିବା ସମସ୍ତେ ହେଉଛନ୍ତି ପାଠୁଆ ଏବଂ ଧନୀ ବ୍ୟକ୍ତି, ଏବଂ ସମସ୍ତେ ଡିସିସନ୍ ନେଇକି ମାଛ ଚାଷ, ଚିଙ୍ଗୁଡ଼ି ଚାଷ ଏବଂ ଥାଉଜେଣ୍ଡ ଥାଉଜେଣ୍ଡ ପଣ୍ଡସ୍ ବା ପୋଖରୀ ଖୋଳା ହେଇଛି। ମୁଁ ଏବେ ୱେଷ୍ଟବେଙ୍ଗଲ ଯାଇଥିଲି ବାଇ କାର୍, ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁ 500 କିଲୋମିଟର ଡ୍ରାଇଭିଂ କରିଛି ସେଥିରେ 300 କିଲୋମିଟର ରୋଡ ସାଇଡ୍ରେ ସେଠି କୃତ୍ରିମ ପୋଖରୀ ବା କରିକି ବିଭିନ୍ନ ପ୍ରକାର ମାଛ ଚାଷ କରାହଉଛି, ମାଛ ଚାଷ ସାଇଡ୍ରେ କୁକୁଡ଼ା ଚାଷ କରାହଉଛି।
ଯଦି ଆମେ ଜାଣିବା, ଆମେ ଆହୁରି ଅଧିକ ତାହେଲେ ପଢିବା, ଅଧିକ ଜାଣିବା।
ଏବଂ agriculture,
ଯିଏ ଅଧିକ ପାଠ ପଢ଼ିଛି, ଜାଣିଛି, ହୁଏତ ସେ ତାର ଯେଉଁ ପଢ଼ିଥିବା ଦିଗଟିକୁ କୃଷି କ୍ଷେତ୍ରରେ ବିନିଯୋଗ କରିବ। ମୁଁ କେତେକାଂଶରେ ଆପଣଙ୍କ ସହିତ ସହମତ ହେବି।
ନିଶ୍ଚିନ୍ତ ଭାବରେ।
ଆମ ଭୁବନେଶ୍ୱରରେ ମଧ୍ୟ କେତେଟା ଉଦାହରଣ ଅଛି। ସୂର୍ଯ୍ୟମୁଖୀ ଫୁଲ ଏକର ଏକର ଜାଗାରେ ଚାଷ କରାହେଇଛି। ବର୍ତ୍ତମାନ ଯେଉଁ ଫୁଲ ତୋଡ଼ା ସବୁ ତିଆରି ହେଉଛି, ସେଥିପାଇଁ ବିଭିନ୍ନ ଫୁଲ ଦରକାର ହେଉଛି। ଫୁଲ ଚାଷରେ ମଧ୍ୟ କିଛି ଯୁବକ ନିଜକୁ ନିୟୋଜିତ କରି ସେମାନେ ଭଲ ଆୟ କରିପାରୁଛନ୍ତି। ତେଣୁ ପାଠ ହୁଏତ ତାଙ୍କୁ ଗୋଟେ ଭିନ୍ନ ଦିଗ ଦିଅନ୍ତା କି, ସେମାନେ ଯଦି ଅଧିକ ସଚେତନ ହୁଅନ୍ତେ ଯୁବପିଢ଼ି, ତାହେଲେ ଆର୍ଥିକ ସମ୍ବଳ ତାଙ୍କର ଯୋଗାଡ଼ କରିପାରନ୍ତେ।
ନା, ଏ କଥା ଟିକେ ମୁଁ ଗ୍ରହଣ କରୁଛି, ଆକ୍ସେପ୍ଟ କରୁଛି ଯେ କୃଷି କ୍ଷେତ୍ରରେ ଯଥେଷ୍ଟ ସମ୍ଭାବନା ରହିଛି ଯେ ଆଜି ଆଧୁନିକର ଗବେଷଣା ଫଳରେ, ବୈଜ୍ଞାନିକ ଗବେଷଣା ଫଳରେ କୃଷି କ୍ଷେତ୍ରରେ ଯେମିତି ସାର୍ କହିଲେ ମାଛ ଚାଷ, କୁକୁଡ଼ା ଚାଷ, ଘୁଷୁରୀ ଚାଷ, ବତକ ଚାଷ ଏମିତି ସବୁ ଆସିଛି, ଫୁଲ ଚାଷ, ଯେଉଁଗୁଡ଼ା ସବୁ ମାନେ ଅତ୍ୟଧିକ କମର୍ସିଆଲ ଏଗ୍ରିକଲଚର ଯାହାକୁ କହୁଛନ୍ତି, ସେଇ ସବୁ ବିକଳ୍ପ ସବୁ ଆସିଯାଇଛି ଏବଂ ସେଥିରେ ଯଥେଷ୍ଟ ସମ୍ଭାବନା ଅଛି। ଜଣେ ଯଦି ସେଥିରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରେ ଏବଂ ତା ପାଇଁ ଭଲ ରୋଜଗାର କରି ଗୋଟେ ଭଲ ଜୀବନଯାପନ କରିବା ସୁଯୋଗ ରହିଛି। କିନ୍ତୁ ସେ ସୁଯୋଗଟାକୁ କେମିତି ସେ କାର୍ଯ୍ୟକାରୀ କରିବ, ସେଥିପାଇଁ ସରକାରୀ ପ୍ରୋତ୍ସାହନ ବା ଅନ୍ୟାନ୍ୟ ସାମାଜିକ ସ୍ତରରେ ଯେଉଁ ପ୍ରୋତ୍ସାହନ ବା ଯେଉଁ ବ୍ୟବସ୍ଥା, ସେ ଦେଶ ତ ଆମ ଦେଶରେ ସେଇଟା ସଂଗଠିତ ନୁହେଁ। ମୁଁ ମୋ ନିଜ କଥା କହୁଛି, ମୋର ପ୍ରଚଣ୍ଡ ଆଗ୍ରହ ଅଛି ଯେ ମୁଁ ଗୋଟିଏ ଫଳ ବଗିଚା କରନ୍ତି, କିନ୍ତୁ ମୋ ପାଖରେ ଜମି ନାହିଁ। ମୋର ଯେଉଁ ଜମି ଅଛି, ଯେତିକି ଜମି ଅଛି ହୁଏତ ହୁଅନ୍ତା, କିନ୍ତୁ ସେସବୁ ଏଠି ସେଠି ଖଣ୍ଡେ ଖଣ୍ଡେ ଅଛି। ମୁଁ ବହୁତ ବାରମ୍ବାର ଚେଷ୍ଟା କଲି ଯେ ମୋ ଜମିଟାକୁ କନସୋଲିଡେଟ୍ କରିବି, ହେଇପାରୁନି। ସରକାର କନସୋଲିଡେଟ୍ କରୁନାହାନ୍ତି, ମୋ ପାଖରେ ଜାଗା ନାହିଁ। ଆପଣ ଦେଖନ୍ତୁ, 130 କୋଟି ଲୋକ ସଂଖ୍ୟାର ଦେଶ, ଯେ କୃଷକଙ୍କୁ ଅଧିକାଂଶ ଲୋକ ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି ସେମାନେ ନାମମାତ୍ର ଚାଷୀ, ନହେଲେ ଛୋଟ ଚାଷୀ।
କାହା ପାଖରେ ଏକରେ, କାହା ପାଖରେ ଏକରରୁ କମ୍, କାହା ପାଖରେ ସେଇଭଳି ଅଛି। ସେମାନେ ସେତିକିରେ ତାଙ୍କର ବର୍ଷ ସାରା ଗୁଜୁରାଣ ମେଣ୍ଟେନା। ସେ ପୁଣି ଅନଅର୍ଗାନାଇଜ୍, ଏକରେ ଯଦି ଜମି ଅଛି, ଚାରି ଜାଗାରେ ପାଞ୍ଚ ଜାଗାରେ ଅଛି, ତ ସେ କରିବ କେମିତି? ତା ପାଖରେ ଥିଲେ ବି, ବୁଦ୍ଧି ଥିଲେ ବି, ବିଦ୍ୟା ଥିଲେ ବି, ତା ସୁଯୋଗ ଥିଲେ ବି, କିନ୍ତୁ ସେ କରିବା ପାଇଁ ତା ପାଖରେ ନାହିଁ।
ତାହେଲେ ଗ୍ରାସରୁଟ୍ ଲେଭେଲରେ, ମୂଳ ସ୍ତରରେ ଅସୁବିଧାଟା
ଆପଣ ଯୋଉ କଥାଟା ଆପଣ କହିଲେ କିଛି ଲୋକ କରୁଛନ୍ତି, ସେଇ କିଛି ଲୋକ କିଏ? ସେଇ କିଛି ଲୋକ ହେଉଛନ୍ତି ଯେଉଁମାନଙ୍କର ଜମି ଅଛି, ପୈତୃକ ପୂର୍ବରୁ ଅଛି, ବା ପାଖ ଆଖରେ ଏମିତି କିଛି ସ୍ଥିତି ଅଛି ତାଙ୍କଠୁ ଲିଜ୍ ଫିଜ୍ ନେଇକି କରିହେବ। ସେମାନଙ୍କର ସଂଖ୍ୟା ବହୁତ ମୁଷ୍ଟିମେୟ। ଏବଂ ସେମାନଙ୍କ ସହିତ ଯଦି ଆପଣ କଥାବାର୍ତ୍ତା ହେବେ, ଯେଉଁମାନେ କରୁଛନ୍ତି, ମୁଁ କଥାବାର୍ତ୍ତା ହେଇକି ବୁଝିଛି, ସେମାନଙ୍କ ସହିତ କଥାବାର୍ତ୍ତା ହେବେ, ସେଥିରୁ ଅଧିକାଂଶ କହିବେ, ସାର୍ କିଛି ପାଇଲୁନୁ, ଉପାୟ ପାଇଲୁନୁ, ଏଇଟା ଗୋଟେ କରୁଛୁ, ଆଉ ସୁଯୋଗ ତ ଆଜିକାଲି ଆସିଛି, ଆମେ ନୂଆ ଟ୍ରେନିଂ ଫ୍ରେନିଂ ନେଇକି ଏଇଟା କରୁଛୁ। ଆଉ ସେମାନେ ମଧ୍ୟ ନିରୁପାୟ ହେଇକି ସେଟା କରୁଛନ୍ତି। ସେମାନେ କିନ୍ତୁ ବିକଳ୍ପ ଖୋଜିଛନ୍ତି, ଖୋଜିକି ନ ପାଇବା ଫଳରେ ନିରୁପାୟ ହେଇକି
ନିରୁପାୟ ହେଇ କରୁଛନ୍ତି ବୋଲି କହୁଛନ୍ତି, ଆଚ୍ଛା।
କରୁଛନ୍ତି। କିନ୍ତୁ ହଁ, ଏକଥା ବି ମଧ୍ୟ ସତ, କିଛି ଲୋକ ଅଛନ୍ତି ସେମାନେ କୃଷି ପ୍ରତି ଆଗ୍ରହୀ, ତାଙ୍କୁ ଭଲ ଲାଗେ, ତାଙ୍କୁ ଭଲ ସୁଯୋଗ ମିଳିଥିଲେ ବି IT କ୍ଷେତ୍ରରେ ଚାକିରି କରୁଥିବା ଲୋକମାନେ ଛାଡ଼ି ଦେଇକି ଆସି କୃଷି କ୍ଷେତ୍ର କରୁଛି। ମୁଁ ଗୋଟେ ଉଦାହରଣ ବି ଆପଣଙ୍କୁ ଦେବି। ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଆଦିବାସୀ ଯୁବକ ଅଛନ୍ତି, ସିଏ IIT ଖଡ଼ଗପୁରରୁ କେମିକାଲ ଇଞ୍ଜିନିୟରିଂରେ MTech pass କରିକି ଚାକିରି, ବଡ଼ ଚାକିରି କରୁଥିଲେ ଆମେରିକାରେ, ଛାଡ଼ି ଦେଇ ପଳେଇ ଆସିକି ସେ ବର୍ତ୍ତମାନ ରାଜଗାଁ ଉପରେ ଗୋଟେ କାକ୍ଟସ୍ ଫାର୍ମ ତିଆରି କରିଛନ୍ତି। ସେ ଫାର୍ମରେ କାକ୍ଟସ୍, ପୃଥିବୀରେ ଯେତେ ପ୍ରକାର କାକ୍ଟସ୍ ଅଛି ତାକୁ ଆଣିକି ଫାର୍ମ କରିଛନ୍ତି। କରିକି ବର୍ତ୍ତମାନ ପୃଥିବୀର ସବୁଠାରୁ ବେଶୀ ପରିମାଣର କାକ୍ଟସ୍ ସପ୍ଲାଏ କରିବା ସେ ଗୋଟେ ବ୍ୟକ୍ତି ହେଇଯାଇଛି, ସପ୍ଲାୟର ହେଇଯାଇଛନ୍ତି, ଗୋଟେ ଗ୍ରେଟ୍ ଏଜୁକେସନ୍ ମାନେ ଏଗ୍ରିକଲଚରିଷ୍ଟ ବର୍ତ୍ତମାନ ସେ ହେଇଯାଇଛନ୍ତି। ସେ କେମିତି ସେତିକି ଶିକ୍ଷା ଏବଂ ସେତିକି ତାଙ୍କର ଏକ୍ସପୋଜର ହେବା ଫଳରେ ସେ ଏଇଟା କରିଛନ୍ତି ସମ୍ଭବ କାକ୍ଟସ୍ ଚାଷ, ଯେଉଁଟାକି ବୁଝି ହେବନି ଆପଣ କହିଲେ। କିମ୍ବା ଆପଣ ଯଦି ସେଇଠି ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ସରେଇକଳା ବୋଲି ଗୋଟେ ଜାଗା ଅଛି, ସେଇଠି ଆପଣ ଗୋଟେ ପିଲାଟିଏ ମହୁ ଚାଷ କରୁଛି। ସମଗ୍ର ଜଙ୍ଗଲ ସେଇଠି 50 ବର୍ଗ କିଲୋମିଟର ଏକର ଜମି ତାକୁ ସରକାର ଦେଇଛନ୍ତି, ଲିଜ୍ରେ ଦେଇଛନ୍ତି। ସେଠି ସେ ହଜାର ହଜାର ସଂଖ୍ୟାରେ ମହୁ ବାକ୍ସ ବସେଇ ମହୁ ଚାଷ କରୁଛି। ଏଇ ଯେଉଁ ବିକଳ୍ପ ସବୁ, ଇଏ ସବୁ କ'ଣ ହେଉଛି, ଏ ଜଣେ ଜଣେ ବହୁତ ଭଲ ଏଣ୍ଟରପ୍ରେନିୟର ମେଣ୍ଟାଲିଟି ଥିବା ଲୋକ, ଶିଳ୍ପାୟନ କରିବାର ମେଣ୍ଟାଲିଟି ଥିବା ଲୋକ ଏବଂ ତାଙ୍କର କୃଷି ପ୍ରତି ଆଗ୍ରହ ଅଛି, ସେଇ କ୍ଷେତ୍ରକୁ ଆସି କାମ କରୁଥିବାରୁ ସେ ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଇଛନ୍ତି। କିନ୍ତୁ ସେଇଭଳି
ଏବଂ ଏଥିରେ ଯୁବବର୍ଗ ବେଶୀ ଭାଗ ନେଉଛନ୍ତି।
ହଁ, ଏଟା
ନାଇଁ, ବର୍ତ୍ତମାନ ପୁରା ମୂଳ ସ୍ତରକୁ ପଳେଇ ଆସିବା। ଏ ତ ଗୁଡ଼ିଏ ସୁବିଧା ଅସୁବିଧା ଇତ୍ୟାଦି କଥା ଆଲୋଚନା ହେଲା। ମୂଳ କଥା ହେଉଛି, ଆମେ କୃଷି ନ କଲେ ଆମେ ଖାଇବା କ'ଣ?
ବିଲକୁଲ ଠିକ।
ବର୍ତ୍ତମାନ ଆମର ପକେଟ ମୋଟା ହେଇଛି, ଧନ ହୁଏତ ଅଧିକ ମିଳୁଛି, ଆମର TA DA ବଢ଼ିଯାଇଛି, ଲୋକମାନଙ୍କର, ଚାକିରି କରିଥିବା ଲୋକମାନଙ୍କର ବଢ଼ିଯାଇଛି। ସାଧାରଣ ଭାବେ ଜୋତା ଚପଲ ଯାହା 20 ଟଙ୍କା, 50 ଟଙ୍କା, 100 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ 500, 1000 ଟଙ୍କା ଦେବାକୁ ବି ପଡ଼ୁଛି।
ସବୁ ଜିନିଷର ମୂଲ୍ୟ
ମାନେ କହିବାର ଉଦ୍ଦେଶ୍ୟ ହେଉଛି, ମୂଲ୍ୟ ସବୁବେଳେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ପ୍ରତ୍ୟେକ ଜିନିଷର, କିନ୍ତୁ କୃଷିଜାତ ଦ୍ରବ୍ୟର ମୂଲ୍ୟଟା ବଢ଼ୁନାହିଁ। ଏକ। ଦ୍ୱିତୀୟ ହେଲା, ଯଦି କୃଷିଜାତ ଦ୍ରବ୍ୟ ଆମର ଛୋଟ ବିଲ ହଉ ପଛେ ଆମେ ଯଦି ନ କରିବା, ଆମେ ଖାଇବା କ'ଣ?
ହଁ, ସେଇ କଥାର ଉତ୍ତର ମୁଁ ଦେବି।
ଦେଖନ୍ତୁ।
ମୁଁ ସେଇ କଥା ଉତ୍ତର ଦେବି। ଖାଇବା କ'ଣ? ଆମେ ନିଜେ ଆମେ ଅସଂଗଠିତ ଥିବାରୁ କୃଷି କ୍ଷେତ୍ର ଆମେ ନିଜେ କଲେ ସେଠି ଆମେ କ୍ଷତିର ସମ୍ମୁଖୀନ ହେଉଛୁ। ତେଣୁ ଆମକୁ ଖାଇବାକୁ ହେଲେ ଉତ୍ପାଦନ କରିବାକୁ ପଡ଼ିବ। ଏବଂ ବାସ୍ତବ କଥା ହେଉଛି, ଭାରତ ସ୍ୱାଧୀନ ହେଲା ବେଳେ ଭାରତରେ ଅଭାବ ଥିଲା ଖାଦ୍ୟ, ଆମେ ଆମେରିକାରୁ ଖାଦ୍ୟ ମଗାଉଥିଲୁ। କିନ୍ତୁ ଏବେ ଆମ ଦେଶ ଖାଦ୍ୟ ସରପ୍ଲସ୍ ହେଉଛି। ଆମେ ଏତେ ଲୋକ କୃଷି ନ କରି ମଧ୍ୟ ବର୍ତ୍ତମାନ ଯେତିକି ଉନ୍ନତ ପ୍ରଣାଳୀ ଯେତିକି କରାହେଉଛି, ସେଥିରେ ସରପ୍ଲସ୍ ହେଇକି ବିଦେଶକୁ ଆମେ ଖାଦ୍ୟ ବର୍ତ୍ତମାନ ବିକ୍ରି କରୁଛୁ ବର୍ତ୍ତମାନ।
ରପ୍ତାନି।
କିନ୍ତୁ ହେଉଛି ଖାଇବା କ'ଣ କଥା ଯଦି ଆସେ, ତାର ଗୋଟେ ବିକଳ୍ପ ଏବେ ଆସୁଛି କ'ଣ, ଟିକେ ପୂର୍ବରୁ ଆମର ଆଲୋଚନାକୁ ଆସିଥିଲା, ସେଟା ହେଉଛି କର୍ପୋରେଟ୍ ଏଗ୍ରିକଲଚର। ବର୍ତ୍ତମାନ କ'ଣ ହେଉଛି, ବହୁତ ବହୁତ ଗୋଟେ ଗୋଟେ ଗାଁ ଏରିଆ ତ ସବୁ ଜମିକୁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ଲିଜ୍ ନେଲା, ନେଇକି ସେଇ ଗାଁର ଲୋକଙ୍କୁ ଟ୍ରେନିଂ ଦେଇକି ସେଇଠି ସେ କୃଷି କରେଇଲା।
ସେଇଆ କହିବା ପାଇଁ ଯାଉଥିଲି। ବର୍ତ୍ତମାନ ସବୁ ଗ୍ରୁପ ଅଫ ଫାର୍ମର୍ସକୁ ନେଇକି କାମ
କଲା ପରେ ବର୍ତ୍ତମାନ ଦେଖନ୍ତୁ, ସେ ଯୋଉ ସେଠି କୃଷକର ଆଉ କିଛି ଭୂମିକା ରହିଲା ନାହିଁ।
ରହିଲା
Small farmer, medium farmer, large group of farmers ନେଇକି
ସେଠି କୃଷକ କ'ଣ ହେଲା, କୃଷକ ସେଠି କ'ଣ ହେଲା ନା, ସେଠି ଗୋଟେ ଏମ୍ପ୍ଲୟି ହେଇଗଲା। ଏମ୍ପ୍ଲୟି ହେଇକିରି ବା ସେ ଗୋଟେ ପାର୍ଟନର ହେଇଗଲା ସେଠି।
ସେ ତାର ଚାଷ କଲା।
ପାର୍ଟନର ହେଇକି ସିଏ କିଛି କଲାନି, ରିସ୍କ କିଛି ନେଲାନି, କମ୍ପାନୀ ରିସ୍କ ନେଲା। କମ୍ପାନୀ ତା ଟେକ୍ନୋଲୋଜି, ତା ଆଇଡ଼ିଆ କରି କଲା। ଆଉ ଲୋକମାନେ ସେଠି ପରସ୍ପର ଝଗଡ଼ା ଲାଗିଲେନି, ଛୋଟ ଛୋଟ ଜମି କ୍ଷେତ୍ର ଯୋଗୁଁ ସମସ୍ୟା ହେଲାନି, କାହିଁକିନା ସେ ପୁରା ଏରିଆଟା ନେଇଗଲା। ତେଣୁ ସେଠି କର୍ପୋରେଟ୍ ଯେତେବେଳେ ଆସୁଛନ୍ତି, ଯେତେବେଳେ ଆପଣ କମର୍ସିଆଲାଇଜେସନ୍ 100% ହେଇଯାଉଛି, ସେତେବେଳେ ଖାଦ୍ୟର ଆଉ ଅଭାବ, ଏତେ ଅଧିକ ଉତ୍ପାଦନ ହେବ, ଖାଦ୍ୟର ଆଉ ଅଭାବ ରହିବ ନାହିଁ।
କୃଷି ହେଲା, ପାଣି ସାର୍ ଯାହା କହୁଛନ୍ତି, ତା ଦ୍ୱାରା କଣ ହେଲା?
କୃଷି ହେଲା,
କୃଷି ହେଲା ଏବଂ ସେଥିରେ ନିଶ୍ଚିତ ଭାବରେ ଯୁବବର୍ଗ ସମ୍ମିଳିତ ଅଛନ୍ତି।
ନା, ଯୁବବର୍ଗ ଏଠି, ଯୁବବର୍ଗ କୃଷିଟାକୁ ନିଜ ଉପରେ ନେଇକି
ଆଉ ଗୋଟେ better ଉଦାହରଣ ମୁଁ ଆପଣଙ୍କୁ କହୁଛି।
ନାଇଁ, ମୁଁ ଗୋଟେ ଛୋଟିଆ କଥା ମନରେ ପ୍ରଶ୍ନ।
ନାଇଁ, ଏଠି ଯୁବବର୍ଗ କୃଷିଟାକୁ ନିଜେ ନେଇକି ନିଜେ କଲେନି। ଯୁବବର୍ଗ ସେଠି କୃଷି କ୍ଷେତ୍ରରେ ଚାକିରି କଲେ ବା ଏମ୍ପ୍ଲଏଡ ହେଲେ, ସେଠି ନିଜେ କଲେ।
ହେଲେ ଆଉ ଗୋଟେ କଥା କିନ୍ତୁ ନାଇଁ, ଆଉ ଗୋଟେ କଥା କିନ୍ତୁ ଏବେ ମଧ୍ୟ ମତେ ଏଇ ଅମୃତଭଣ୍ଡା ପାଇଁ, ମତେ ନାଉଟିଏ ପାଇଁ ମୋର ଲୋକାଲ ମାର୍କେଟ ଉପରେ ମୁଁ ନିର୍ଭର କରି ମୁଁ ଯଥେଷ୍ଟ ସମ୍ବଳ ପାଉନାହିଁ।
involve ତ ହେଲେ ଆଉ କଣ?
ବିଦେଶରୁ କୋଉଠୁ ଚାଲାଣ ହେଇ ଆସିଲେ ମୋ ପାଖରେ ଜିନିଷ ପହଞ୍ଚୁଛି।
ଟ୍ରକ୍ ଆସୁଛି ଚାଲାଣ।
ତା ଅର୍ଥ ଯେ ଆମେ ସେତିକି ସକ୍ଷମ ହେଉନାହିଁ ଟ୍ରକ୍ ଟ୍ରକ୍ କରିକି ଅନ୍ୟକୁ ଯୋଗାଇବା ପାଇଁ। ତେଣୁ ବିଚାର କରିବାକୁ ପଡ଼ିବ, ପାଠୁଆ ଯୁବପିଢ଼ିକୁ ସେଇ ଟେକ୍ନୋଲୋଜି ଦେଇ, ସେଇ ପାଠ ଦେଇ ଯିବାକୁ ପଡ଼ିବ, ବା କର୍ପୋରେଟ୍ ସେକ୍ଟର ଆଗକୁ ଆସନ୍ତୁ, ସରକାର ଆଗକୁ, ଯେଉଁ ପଟୁ ହଉ ମଧ୍ୟ ଯୁବପିଢ଼ି ଯେଉଁ ପଛଘୁଞ୍ଚା ଦେଇଛି ତାକୁ ଟାଣି ଆଗକୁ ଆଣିବାକୁ ପଡ଼ିବ।
ଏଗ୍ରିକଲଚର ଲୋନ୍ ଅଛି,
ସେ ତ ହେଲା କଥା, ସମୟର ଆଦେଶ, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ଶେଷ ସିଦ୍ଧାନ୍ତ ଆପଣ କ'ଣ କହିବେ?
କୃଷି କ୍ଷେତ୍ରରେ ଯଥେଷ୍ଟ ସମ୍ଭାବନା ରହିଛି। ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଯେଉଁ ପ୍ରକାର କୃଷିର ଉନ୍ନତି ପାଇଁ ଚେଷ୍ଟା କରାଯାଉଛି, ତାକୁ ଆଖି ଆଗରେ ରଖିଲେ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯୁବ ସମାଜ ପାଇଁ ସେ କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ପାଇବା ପାଇଁ ବା ନିଜକୁ ଭଲରେ ରଖିବା ପାଇଁ ବହୁତ ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ସେ ସମ୍ଭାବନାକୁ ଠିକ୍ ଭାବରେ କାର୍ଯ୍ୟ ଲଗାଇବା ପାଇଁ ବ୍ୟବସ୍ଥା ନଥିବାରୁ କୃଷକ ଯୁବ ସମାଜ ସେଥିରେ ଅନାଗ୍ରହୀ ଅଛନ୍ତି। ତେଣୁ ଭବିଷ୍ୟତରେ ଯଦି ସେଇଟା ଆହୁରି ସଂଗଠିତ ହେବ, ଯୁବ ସମାଜକୁ ଆକୃଷ୍ଟ କରିବା ପାଇଁ ଯଦି ସେଠି ସୁଯୋଗ କରାଯିବ, ବିଶେଷ କରିକି ତାକୁ କମର୍ସିଆଲାଇଜ୍ କରାଯିବ, ତାହେଲେ ଯୁବବର୍ଗ ସେଠି ଆକୃଷ୍ଟ ହେବେ ଏବଂ ଏ କ୍ଷେତ୍ରରେ ବହୁ ସଂଖ୍ୟାରେ ଯୁବକ ପାର୍ଟିସିପେଟ୍ କରିବେ, ହେଇପାରିବ।
ଆପଣ କ'ଣ କହିବେ?
ଖାଦ୍ୟ ଗୋଟେ ବହୁତ ବଡ଼ ଆବଶ୍ୟକତା। ତେଣୁ ଖାଦ୍ୟ ମାନେ ସମସ୍ତ ପ୍ରକାରର କୃଷି, ସେଠି ଆବଶ୍ୟକତା ଅଛି ମାନେ ଡିମାଣ୍ଡ ଅଛି, ଡିମାଣ୍ଡ ଅଛି ମାନେ ସେଲ୍ ହେଲେ ଭଲ ପ୍ରଫିଟ୍ ମିଳିବ। ପ୍ରତ୍ୟେକଟି ଯୁବବର୍ଗ ବୁଝୁଛନ୍ତି, ଯାହାଙ୍କ ପାଖରେ ଯେଉଁ ଅପସନ୍ ଅଛି ସେମାନେ ସେଥିରେ ସିନା ଯାଉଛନ୍ତି। କିନ୍ତୁ ଆଜି ଡେଟ୍ରେ ବହୁତ, ଯେମିତି ଆପଣ ଯଦି ପଞ୍ଜାବ, ରାଜସ୍ଥାନ, ହରିୟାଣା ଯିବେ, ଆପଣ ସେଠି ଦେଖିବେ ସବୁ ଯୁବବର୍ଗ, କ୍ୱାଲିଫାଏଡ୍ ପିପୁଲ୍ ହିଁ ସେଠିକାର ଆଗ୍ରିକଲଚର କରୁଛନ୍ତି ଏବଂ ସାରା ଦେଶରେ ମଧ୍ୟ କଲେଣି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯୁବପିଢ଼ି ହିଁ ଯଦି କରିବେ ତାହେଲେ ଆପଣ ସେଥିରେ ସକ୍ସେସଫୁଲ ହେବେ, କାହିଁକିନା ଯୁବପିଢ଼ି ହିଁ ସବୁଠୁ ଶକ୍ତିମାନ, ସବୁଠୁ ସାମର୍ଥ୍ୟ ଏବଂ ସେଇମାନେ ହିଁ ଆଜିର ଟାସ୍କ ବା ଦାୟିତ୍ୱକୁ କାଲିକି ସେ କ୍ୟାରି ଆଉଟ୍ କରିପାରିବେ।
ଠିକ ଅଛି।
ଯୁବପିଢ଼ି ନିଶ୍ଚିନ୍ତ ଭାବରେ ଆଗ୍ରିକଲଚର ପାଇଁ ଫିଟ୍ ଏବଂ ସେମାନେ ସେଥିରେ ସମସ୍ତେ ଇନଭଲଭ ମଧ୍ୟ।
ଆପଣମାନେ ଆମ ଗହଣରେ ରହି ସୁନ୍ଦର ଆଲୋଚନା କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶେଷରେ ଏତିକି କହିବି, ଯୁବପିଢ଼ି ଅଣ୍ଟା ଭିଡ଼ନ୍ତୁ।
ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଥରେ ଅଧେ ହୁଏତ ଆମେ କଷ୍ଟ ପାଇବା, ସବୁବେଳେ କଷ୍ଟ ଆମକୁ ମିଳିବନି, କାରଣ ବହୁ ଗୁଡ଼ିଏ ସୁବିଧା ସୁଯୋଗ ବି ଆସିଲାଣି। ଯୁବପିଢ଼ି ଏବେ କୃଷି ବିମୁଖ ହେଇଛି କିଛି ମାତ୍ରାରେ, ଆଲୋଚନାରୁ ଏହା ଜଣାପଡ଼ିଲା। କିନ୍ତୁ ଯଦି ଯଥେଷ୍ଟ ସମ୍ବଳ ଆଉ ସୁଯୋଗ ମିଳେ, ତାହେଲେ ଯୁବପିଢ଼ି ଆମ ଦେଶ, କୃଷି ପ୍ରଧାନ ଦେଶ ଭାରତବର୍ଷକୁ ବିଶ୍ୱ ଦରବାରରେ ଏକ ନମ୍ବର କରି ଠିଆ କରିପାରିବ। ଏହି ବିଶ୍ୱାସର ସହ ରହିଲି। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।